ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତା ହେଲା ଆମର ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ ଯେ ତାଙ୍କର ଜଣେ ବେନିଫିସିଆରୀକୁ ସେ ନିଜ ସେଣ୍ଟରକୁ ଆଣିବା ପାଇଁ ଚାହୁଁଛନ୍ତି ଅଲଗା ସେଣ୍ଟରରୁ, ତ ତାକୁ ସେ କିପରି ଭାବରେ ପୋଷଣ ଟ୍ରାକରେ ଏଡ଼୍ କରିପାରିବେ, ତ ତାହା ସେ ମୋତେ କହୁଥିଲେ। ତ ଏହି ଭିଡ଼ିଓଟା ତାଙ୍କର ରିକ୍ୱେଷ୍ଟ କ୍ରମେ ମୁଁ କରୁଛି, କିନ୍ତୁ ମୋତେ ଲାଗୁଛି ସବୁ ଦିଦିଙ୍କର ଏହା କେବେ ନା କେବେ ଜରୁରୀ ପଡ଼ିପାରେ। ତେଣୁ କରିକିନା ଯଦି ଆପଣମାନେ ଜାଣିନାହାନ୍ତି, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣ ତାହା ଶିଖିପାରିବେ ଏବଂ ଆପଣଙ୍କୁ କ'ଣ କ'ଣ ଦିଗ ପ୍ରତି ବି ଧ୍ୟାନ ଦେବା ପାଇଁ ପଡ଼ିବ, ସେ ପ୍ରତି ବି ମୁଁ ଆପଣଙ୍କୁ ସଚେତନ କରିବି। ଏବଂ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେହେତୁ ଅଲଗା ସେଣ୍ଟରରୁ ଗୋଟେ ବେନିଫିସିଆରୀକୁ ଆଣୁଛନ୍ତି, ସେ ସେଣ୍ଟରର ଅଙ୍ଗନବାଡ଼ି କର୍ମୀଙ୍କ ସହମତି ବି ରହିବା ଦରକାର। ଯଦି ସହମତି ନ ରହିବ, ତାହେଲେ ସେ ଅଙ୍ଗନବାଡ଼ି କର୍ମୀ ଜାଣିପାରିବେ ନାହିଁ ଯେ ତାଙ୍କର ବେନିଫିସିଆରୀଟି କୁଆଡ଼େ ଗଲା ପୋଷଣ ଟ୍ରାକରୁ। ତେଣୁ କରିକିନା ଯେତେବେଳେ ବି ଆପଣ ବେନିଫିସିଆରୀକୁ ନିଜ ସେଣ୍ଟରକୁ ଆଣୁଛନ୍ତି, ଏଡ଼୍ କରୁଛନ୍ତି, ତାକୁ ଟ୍ରାନ୍ସଫର୍ କରିକିରି ଆଣୁଛନ୍ତି, ତାହେଲେ ଆପଣ ଯେଉଁ ସେଣ୍ଟରରୁ ଆଣୁଛନ୍ତି ସେହି ସେଣ୍ଟରର ଅଙ୍ଗନବାଡ଼ି କର୍ମୀଙ୍କର ହାତ ଲେଖା ଗୋଟେ ଚିଠି କିମ୍ବା ତାଙ୍କର ଅଫିସରୁ ଯଦି ତାଙ୍କୁ ଚିଠି ଇସ୍ୟୁ କରିଦେଉଛନ୍ତି, ସେ ଚିଠିକୁ ଆପଣ ନିଜ ପାଖରେ ରଖିବେ। ତ ଯେହେତୁ ମୋର ଗୋଟେ ବେନିଫିସିଆରୀ ଅଛି, ସେ ବେନିଫିସିଆରୀ ମୁଁ ତାକୁ ଟ୍ରାନ୍ସଫର୍ କରିକି ଆଣିଛି, ତ ସେଥିରେ କିପରି ଭାବରେ ଲେଖା ହେଇଛି ଏବଂ କ'ଣ ସବୁ ଲେଖା ହେଇଛି, ମୁଁ ସେସବୁ ଆପଣଙ୍କୁ ଜଣେଇବି ଏବଂ ସେ ଚିଠିଟି ବି ମଧ୍ୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ ସେ ଚିଠିଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଲେଖା ମୋତେ ଦିଆହେଇଛି, ଯେଉଁଟାକି ଆମର ଅଙ୍ଗନବାଡ଼ି କର୍ମୀ ଦେଇଛନ୍ତି। ଯେହେତୁ ଆମର ଏଠି ଝାଡ଼ଖଣ୍ଡ ପାଖ, ତ ଯେହେତୁ ଝାଡ଼ଖଣ୍ଡ ପାଖ ଅଛି, ତ ସେଇଥିପାଇଁ ଗୋଟେ ଶିଶୁ ତାର ମାମୁଁ ଘର ମୋ ଗାଁରେ, ତେଣୁ କରିକି ତା ମା' ଯେହେତୁ ଏଠି ରହୁଛନ୍ତି, ତ ସେ ଶିଶୁଟି ଆମର ଭାରତ ସରକାରଙ୍କ ଦ୍ୱାରା ଯେତୋଟି ଯୋଜନା ସବୁ ରହିଛି, ସେ ଯୋଜନାର ଲାଭ ପାଇବା ନିମନ୍ତେ ସେ ମୋ ଅଙ୍ଗନବାଡ଼ି କେନ୍ଦ୍ରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହିଁଲେ। ତ ଯେହେତୁ ସେ ଟ୍ରାନ୍ସଫର୍ କରିବା ପାଇଁ ଚାହିଁଲେ, ତ ତେଣୁ କରିକିନା ଆମର ଏହିପରି ଗୋଟେ ଚିଠି ଇସ୍ୟୁ କରିଦିଆହେଲା। ସେ ଚିଠି ଅନୁସାରେ ମୁଁ ସେ ଶିଶୁକୁ ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ଟ୍ରାନ୍ସଫର୍ କରିକି ଆଣିପାରିଲି। ତ ଦେଖନ୍ତୁ, ତାଙ୍କର କିପରି ଭାବରେ ଲେଖା ହେଇଛି। ତାଙ୍କର ଆମର ଅଙ୍ଗନବାଡ଼ି କେନ୍ଦ୍ରର କୋଡ଼୍ ନମ୍ବରଟିକୁ ମୁଁ ଇରେଜ୍ କରିଦେଇଛି ତାହା ଦେଖା ନଯିବା ପାଇଁ। ତ ତାଙ୍କର ଯେଉଁ ଚିଠିଟି, ତାହା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଟିକେ ମୋର ହେଲ୍ଥ ଇସ୍ୟୁ ରହିଛି, ତେଣୁ କରିକିନା ଆପଣ ବି ଟିକେ ମ୍ୟାନେଜ୍ କରିନେବେ। ତ ବାଲ ବିକାଶ ପରିଯୋଜନା, ରାଜନଗର, ସରାଇକେଲା ଖରସୁଆଁ ଅଙ୍ଗନବାଡ଼ି କେନ୍ଦ୍ର, ଜୁମାଡ଼ 2, କୋଡ଼୍ ସଂଖ୍ୟା ଦିଆହେଇଥିଲା। प्रमाणित किया जाता है कि ସିନଗୋ ହାଁସଦା, ଫିମେଲ୍ ଯେହେତୁ, ଜନ୍ମତିଥି ତାର ଦିଆହେଇଛି, ପିତା ମହାବୀର ହାଁସଦା, माता रूपी हेम्ब्रम, जो मेरे पोषक क्षेत्र ग्राम जुमाल, पंचायत जुमाल, प्रखंड राजनगर का स्थायी लाभुक है। उक्त लाभुक का अभिभावक श्री महावीर हांसदा अपना स्थानांतरण बड़भुंडू, मयूरभंज, उड़ीसा में करना चाहते हैं, जिस कारण मेरे द्वारा जुमाल 2 पोषक क्षेत्र के पोषण ट्रैकर ऐप से ट्रांसफ़र आउट किया गया है। लाभुक सिंह हांसदा का नामांकन अन्य आंगनवाड़ी केंद्र में किया जा सकता है। ତ ଏହିପରି ଭାବରେ ତାପରେ ସେ ମୋତେ ଆଣିକି ଚିଠିଟି ଦେଲେ ଏବଂ ଏହି ଚିଠି ଯେହେତୁ ମୁଁ ଏବେ ମୋର ହସ୍ତଗତ ହେଲା, ତ ମୁଁ ଏବେ ସେ ଶିଶୁକୁ ମୋର ପୋଷଣ ଟ୍ରାକରେ ଚଢ଼େଇ ପାରିବି। ତ ମୁଁ ତାକୁ ଚଢ଼େଇ ଦେଇଛି ଅଲରେଡ଼ି। ଏହାପରେ ବି ମୋତେ ଆଉ ଗୋଟେ ଶିଶୁକୁ ମୁଁ ଚଢ଼େଇଲି, ତ ତାର ତାହା ଆପଣଙ୍କୁ ଦେଖେଇବି। ତ ଯେହେତୁ ତାହା ହାତ ଲେଖା ଚିଠିଟି, ତେଣୁକରି ହାତ ଲେଖା ଚିଠିଟି ଆପଣଙ୍କୁ ଦେଖେଇଲି ନାହିଁ, ଆପଣଙ୍କୁ ଟାଇପ୍ ଚିଠିଟି ମୁଁ ଦେଖେଇଲି। ଏଇଟା ଦେଖିପାରୁଥିବେ, ତାଙ୍କର LS signature କରିଛନ୍ତି, ଅଙ୍ଗନବାଡ଼ି କର୍ମୀ ବି ସିଗ୍ନେଚର୍ କରିଛନ୍ତି ଏବଂ ସେ ମୋତେ ଏହା ଦେଲେ। ଯେହେତୁ ଏହା ମୋତେ ଦେଲେ, ଏବେ ମୋତେ ପ୍ରୋବ୍ଲେମ୍ କିଛି ହେଲାନି। ମୁଁ ଶିଶୁକୁ ପୋଷଣ ଟ୍ରାକରେ ଚଢ଼େଇଲି। ଏବେ ସେ ଶିଶୁଟି ମୋର ଅଙ୍ଗନବାଡ଼ି କେନ୍ଦ୍ରକୁ ରେଗୁଲାର ଆସୁଛି ଏବଂ ସରକାରଙ୍କ ଦ୍ୱାରା ସମସ୍ତ ସେବା ସେ ପାଇପାରିବ। ମୁଁ ପୋଷଣ ଟ୍ରାକରେ କିପରି ତାକୁ ଟ୍ରାନ୍ସଫର୍ କରିଛି, ମୁଁ ସେ ବିଷୟରେ ବି ଆପଣଙ୍କୁ ଏବେ ଜଣେଇବି।
ପ୍ରଥମେ ମୁଁ ମୋର ପୋଷଣ ଟ୍ରାକର ଖୋଲିଦେଲି। ଏବେ ମୋର ଯେଉଁଠି ଲେଖା ହେଇଛି ମୋର, ସେ ମୋର ପାଖରେ ଆମେ କ୍ଲିକ୍ କରିଦେବା। ଏଇ ତଳେ ଦେଖିପାରୁଥିବେ ମୋର ଲେଖା ହେଇଛି, ଏଇ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏହିପରି ଭାବରେ ଆମର ପେଜ୍ ଆସିଯାଏ। ତ ଏଇ ଯେଉଁ ଆପଣ ଦେଖିପାରୁଥିବେ AWC migration, ଏଇ ପାଖରେ ଯେଉଁ ଲେଖା ହେଇଛି, ତ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଆପଣ ଯେତେ ଏଇ ଦେଖିପାରୁଥିବେ, ଏହିପରି ମୋର ଶିଶୁ ମୁଁ ଟ୍ରାନ୍ସଫର୍ କରିକିନା ଆଣିଛି। କିନ୍ତୁ ଯେତେବେଳେ ଆପଣ ଟ୍ରାନ୍ସଫର୍ କରିକି ଆଣିବେ ଶିଶୁଙ୍କୁ, ସେତେବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଠିକ୍ସେ ଟିକେ ଶୁଣିବେ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ଏଇ ଯେଉଁ ଶିଶୁଟିକୁ ମୁଁ ଟ୍ରାନ୍ସଫର୍ କରିକି ଆଣିଛି କିମ୍ବା ଏତାକୁ ଟ୍ରାନ୍ସଫର୍ କରିକି ଆଣିଛି, ତ ଏହିପରି ଯେତେବେଳେ ଆମେ ଟ୍ରାନ୍ସଫର୍ କରିକି ଶିଶୁମାନଙ୍କୁ ଆଣୁଛେ, ଆପଣ ସବୁଠୁ ପ୍ରଥମ ଦେଖିବେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରୁ ଆପଣ ଟ୍ରାନ୍ସଫର୍ କରିକି ଆଣୁଛନ୍ତି, ତାଙ୍କର ଚିଠି ତ ଆପଣଙ୍କୁ ଦରକାର। ତା ଛଡ଼ା ସେ ସେଣ୍ଟରରେ ସେ ଦିଦି ସେ ଶିଶୁର ଆଧାର ଭେରିଫାଇ କରିଥିବେ, ତାକୁ eKYC କରିଥିବେ ଏବଂ ତା ଛଡ଼ା ତାଙ୍କର ଯେଉଁ ଫୋନ୍ଟି, ସରି, ଫୋନ୍ ନମ୍ବରଟି ଭେରିଫାଇ ହେଇଥିବ। ଯଦି ଫୋନ୍ ନମ୍ବର ବି ଭେରିଫାଇ ହେଇନଥିବ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ କରିକି ଆପଣ ଫୋନ୍ ନମ୍ବର ବି ଭେରିଫାଇ ହେଇଥିବ ବୋଲି ଆପଣ ସିଓର ହେଇଯିବେ। ଏବେ ଆମେ କିପରି ଭାବରେ ଟ୍ରାନ୍ସଫର୍ କରିକି ମୁଁ ଆଣିଛି, ମୁଁ ତାହା ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ଏହି ଶିଶୁର ଦେଖେଇବି। ଏଇ ଯେ ଏଇ ପାଖରେ ଆପଣ ଦେଖିପାରୁଥିବେ ରୁକ୍ମଣୀ ହେମ୍ବ୍ରମ, ତାକୁ ମୁଁ 6/11/25ରେ ଟ୍ରାନ୍ସଫର୍ କରିକି ଆଣିଛି। ଏହି ଶିଶୁକୁ ମୁଁ କିପରି ଟ୍ରାନ୍ସଫର୍ କରିକି ଆଣିଲି, ତାହା ଆମେ ଦେଖିବା। ତ ସେଥିପାଇଁ ହେଲେ ଆପଣଙ୍କୁ ଯେତେବେଳେ ଆପଣ ଶିଶୁକୁ ଟ୍ରାନ୍ସଫର୍ କରିକି ଆଣିବା ପାଇଁ ଚାହୁଁଛନ୍ତି, AWC migration ଯେଉଁଠି ଲେଖା ହେଇଛି ଏଇ ପାଖରେ ତଳେ, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯିବ। ଆପଣ ଏଇ ପାଖରେ ମୋବାଇଲ ନମ୍ବରକୁ ଦେବେ। କେଉଁ ମୋବାଇଲ ନମ୍ବର ଦେବେ? ଯେଉଁ ମୋବାଇଲ ନମ୍ବରରେ ସେ ଭେରିଫାଇ ହେଇଥିବ ଶିଶୁଟି, ଯେଉଁ ଅଙ୍ଗନବାଡ଼ି ସେଣ୍ଟରରୁ ଆପଣ ସେ ଶିଶୁକୁ ଆଣିବା ପାଇଁ ଚାହୁଁଛନ୍ତି, ତ ସେହି ନମ୍ବରକୁ ହିଁ ଆପଣ ଦେବେ। ଯଦି ଅଲଗା ନମ୍ବର ଆପଣ ଦେବେ, ତାହେଲେ ସେ ଶିଶୁଟି ଆପଣଙ୍କୁ ବିଲକୁଲ ବି ଶୋ କରିବ ନାହିଁ। ତେଣୁ କରିକି ଯେତେବେଳେ ଆପଣ ଦେବେ, ଆପଣ ସିଓର ହେଇଯାଆନ୍ତୁ ଯେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣ ଟ୍ରାନ୍ସଫର୍ କରିକି ଆଣିବା ପାଇଁ ଚାହୁଁଛନ୍ତି, ସେ ପୋଷଣ ଟ୍ରାକରରେ ସେ ଦିଦି କେଉଁ ନମ୍ବରରେ ସେ ଶିଶୁର ଏଡ଼୍ କରିଥିବେ ଏବଂ କେଉଁ ନମ୍ବରରେ ତାକୁ ଭେରିଫାଇ ହେଇଥିବ, ତାହା ଆପଣ ସିଓର ହେଇଯିବେ। ତ ଏଇ ପାଖରେ ଆପଣ ଫୋନ୍ ନମ୍ବର ଦେବେ। ତାପରେ ସର୍ଚ୍ଚ ଯେଉଁଠି ଲେଖା ହେଇଛି, ସେଠି ସର୍ଚ୍ଚ କରିଦେବେ। ତ ମୁଁ କିପରି କରିଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଏଇଟା ଦେଖନ୍ତୁ, ଯଦି ଆପଣ ଭୁଲ ନମ୍ବରଟି ମାରିବେ, ଭୁଲ ନମ୍ବର ଦେବେ, ଯେଉଁ ନମ୍ବର କି ଆପଣଙ୍କର ସେ ଅଙ୍ଗନବାଡ଼ି ସେଣ୍ଟରରେ ପୋଷଣ ଟ୍ରାକରରେ ସେ ନମ୍ବର ଥିବନି, ତାହେଲେ ଆପଣଙ୍କର ଏହିପରି ଭାବରେ ଶୋ କରିବ, "ସରି, ନୋ ବେନିଫିସିଆରୀ ଫାଉଣ୍ଡ" ବୋଲି ଶୋ କରିବ। ତେଣୁ କରିକି ଆପଣ ଯେଉଁ ନମ୍ବରରେ ଭେରିଫାଇ ହେଇଥିବ ଶିଶୁଟି, ଯେଉଁ ଫୋନ୍ ନମ୍ବରରେ, ତ ସେହି ଫୋନ୍ ନମ୍ବରକୁ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୋର ଏହିପରି ଭାବରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆମେ ଠିକ୍ ନମ୍ବର ଦେଇକିନା ତାକୁ କରିଛୁ। ତାପରେ ଠିକ୍ ଫୋନ୍ ନମ୍ବରଟି ଆମେ ଦେଲୁ, ଦେଇକିନା ସର୍ଚ୍ଚ ଏଇଠି କରିଦେବେ। ତ ମୁଁ ଏହିପରି ଭାବରେ ସର୍ଚ୍ଚ କରିଥିଲି। ତ ଯେତେବେଳେ ସର୍ଚ୍ଚ କରିଦେଲେ, ତାପରେ କିପରି ଭାବରେ ଦେଖାଦେଲା, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କର OTP ଗୋଟେ ଆସିବ। ତାପରେ OTP ଯେଉଁ ଆସିବ, ସେ OTPରେ ଆପଣ କ୍ଲିକ୍ କରିଦେବେ। ତାପରେ ଭେରିଫାଇ କରିଦେବେ। ଯେତେବେଳେ ଆପଣ ଭେରିଫାଇ କରିଦେବେ, ତାହେଲେ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଯାଏ। ତ ଏହିପରି ଭାବରେ ଆମର ପେଜ୍ ଆସିଯାଏ। ଆମେ ଏହି ଶିଶୁକୁ ଆମର ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ନେବା। ଗୋଟେ ଫୋନ୍ରେ, ଯେଉଁ ଫୋନ୍ରେ ଆମେ ଭେରିଫାଇ କଲେ, ସେହି ଫୋନ୍ରେ ଦୁଇଟା ଶିଶୁ ତାଙ୍କର ଭେରିଫାଇ ହେଇଛନ୍ତି। ଏଇଟା ଦେଖନ୍ତୁ, ସେ ସେଣ୍ଟର, ସେଇ ସେଣ୍ଟରର ନାଁ ହେଲା ସିଦାଡ଼ିହି। ଏଇଠି ଦେଖିପାରୁଥିବେ ଆପଣ। ତ ସେହି ସେଣ୍ଟରରୁ ମୁଁ ଶିଶୁକୁ ଆଣିବା ପାଇଁ ଚାହୁଁଛି। ତ ଆଣିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ଧ୍ୟାନ ଦେବା ପାଇଁ ପଡ଼ିବ? ତ ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି, "Beneficiaries with unverified Aadhaar number cannot be migrated. Please get Aadhaar number verified from the AWC where the beneficiary belongs." ତ ଯଦି ଆଧାର ନମ୍ବର ଯଦି ଭେରିଫାଇ ହେଇନଥିବ, ତାହେଲେ ଆପଣ ତାକୁ ଟ୍ରାନ୍ସଫର୍ କରିପାରିବେ ନାହିଁ ବୋଲି ସେ କହୁଛନ୍ତି। ତ ସେଥିପାଇଁ ଆପଣ ଆଧାର ନମ୍ବରକୁ ଭେରିଫାଇ କରିଦେବେ। ତ ଏବେ ମୁଁ ଆଧାର ନମ୍ବରକୁ ପୁଣି ଭେରିଫାଇ କରିବା। କିପରି କରିବା? ଏଇ ଯେଉଁ ଆପଣ ଦେଖିପାରୁଥିବେ ଆମର, ମୁଁ ଏହି ଶିଶୁକୁ ଆମର ମୋ ସେଣ୍ଟରକୁ ନେବା ପାଇଁ ଚାହୁଁଛି। ତ ଏଇ ମାଇଗ୍ରେଟ୍ ଯେଉଁଠି ଲେଖା ହେଇଛି, ଏଇ ମାଇଗ୍ରେଟ୍ ପାଖରେ ଆମେ କ୍ଲିକ୍ କରିଦେବା।
ତାପରେ ଏହିପରି ଭାବରେ ଆମର ପେଜ୍ ଆସିଯିବ। ଏଇଠି ଦେଖନ୍ତୁ, Aadhaar number of Rukmini Hembram as in Poshan Tracker record। ତ ଆଧାର ନମ୍ବର ଆମେ ଦେବା, ଯେଉଁ ଆଧାର ନମ୍ବର କି ରୁକ୍ମଣୀ ହେମ୍ବ୍ରମର ଯେଉଁ ଆଧାରରେ ତାଙ୍କର ଭେରିଫାଇ ହେଇଛି, ସେଇ ଆଧାର ନମ୍ବରଟି ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେହେତୁ ଏହା ତାଙ୍କର ମାଆର ଆଧାରରେ ହେଇଥିଲା, ତ ମୁଁ ତାଙ୍କର ମାଆର ଆଧାରଟି ଏଇ ପାଖରେ ଦେଲି। ଏ ପାଖରେ ମାଆର ଆଧାର ଦେଲି ଏବଂ ସବମିଟ୍ କରିଦେଲି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ଆଧାର ନମ୍ବର ଦେଇକରି ସବମିଟ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ଶୋ କରିବ ଯେ ଶିଶୁଟି ମାଇଗ୍ରେଟ୍ ହେଇଗଲା। ଏବଂ ଏବେ ଏଇଟା ଦେଖନ୍ତୁ, ସେ ଶିଶୁଟି ସିଦାଡ଼ିରୁ ଏବେ ବଡ଼ଭୁଣ୍ଡକୁ ଆସିଗଲା। ତ ଏହିପରି ଭାବରେ ଆପଣଙ୍କର ଶୋ କରିବ। ଏଠି ଲେଖୁଛି, "AWC migration request submitted successfully. Beneficiary profile will be migrated to your center within 12 ଘଣ୍ଟା। You will be able to see the profile in beneficiary list after that." ତ ଯଦି ଶୀଘ୍ର ହେଇନପାରେ, କିନ୍ତୁ 12 ଘଣ୍ଟା ମଧ୍ୟରେ ଆପଣ ତାକୁ ଦେଖିପାରିବେ। ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି ଯେ ରୁକ୍ମଣୀ ହେମ୍ବ୍ରମକୁ ମୁଁ ଟ୍ରାନ୍ସଫର୍ କରିଛି ସିଦାଡ଼ିରୁ ଏଇଟା ବଡ଼ଭୁଣ୍ଡୁକୁ। ତ ଏହିପରି ଭାବରେ ଆପଣ ଟ୍ରାନ୍ସଫର୍ କରିପାରିବେ। ଅଲଗା ଯେଉଁ ସେଣ୍ଟର ଶିଶୁକୁ ବି ଆପଣ ନିଜ ସେଣ୍ଟରକୁ ଆଣିପାରିବେ, ଗର୍ଭବତୀକୁ ଆଣିପାରିବେ, ପ୍ରସୂତି ମାଆକୁ ବି ଆପଣ ଆଣିପାରିବେ। ତ ଏହିପରି ଭାବରେ ଆଜିର ଭିଡ଼ିଓଟା ଥିଲା। ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ, କାହିଁକିନା ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗେ ଏବଂ ବହୁତ ହିଁ ମାନେ ଏଫର୍ଟ ଲାଗିଥାଏ। ତେଣୁ କରିକି ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଉତ୍ସାହ ଦେବ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।